ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଭିଡ଼ିଓଟେ ନେଇକି ଆସିଛେ। ଦେଖୁନ୍, ଏଇଟା କେନ୍ ଜାଗା ଯେ ଆପଣମାନେ କମେଣ୍ଟରେ କହିବେ। କେମିତି ସୁନ୍ଦର ମହାପ୍ରଭୁ ଅଛନ୍। ଏଇଟା ରାଧାକୃଷ୍ଣ, ସେଟା ହନୁମାନ ବଡ଼ ମୂର୍ତ୍ତି ଥିଲେ। ଲାଷ୍ଟ ଆପଣମାନଙ୍କୁ କହିମି। ଏଇଟା ଜଗନ୍ନାଥ, କାଳିଆ, ବଳଭଦ୍ର, ସୁଭଦ୍ରା ଅଛନ୍। ତାଙ୍କର ତଲେ ଛୋଟ ଛୋଟ ମହାପ୍ରଭୁ ଅଛନ୍। କେତେ ସୁନ୍ଦର ମହାପ୍ରଭୁ ମାନେ ଦେଖୁନ୍। ଆପଣମାନଙ୍କୁ କହିଥିଲି ଦିନେ ଆମେ ବରଘର ଯିବାର ଅଛି ବୋଲିଥିଲି। ଏଇଟା ଆସିଥିଲୁ ବରଘର। ଏଇଟା ହଉଛି ପାପକ୍ଷୟ ମନ୍ଦିର। ସେନେ ଏଇଟା ମାନସିକ କରୁଥିଲେ ଯେନ୍ମାନେ, ଏଇଟା ନଡ଼ିଆ ମାନେ ବାନ୍ଧିଛନ୍। ଏଇଟା ଆମ ବାବୁମାନଙ୍କର ବରୁ ଥିଲା। ଦେଖୁନ୍, ଏଇଟା ଦୁଇ ଭାଇ ବରୁ ହଉଛନ୍। ଏଇଟା ଭୋଜି ସେନେ ଯେନ୍ ଖୁଆସନ୍, ଯେନ୍ ଖୁଆନି କରସନ୍, କାଣା କାଣା କରସନ୍ ଯେନ୍ ବ୍ରତ କଲା ବେଲକେ, ଏଇଟା ମାମୁଁ ମାନେ ଏଇଟା ଖୁଆଉଥିଲେ। ଏଇଟା ମୋର୍ ଦାଦା ଯେନ୍ଟା ଗେରୁଆ ବସ୍ତ୍ର ପିନ୍ଧିଛନ୍, ଆଉ ଜଣେ ହେଟା ଆଉ ଗୋଟେ ମାମୁଁ। ଜଣଙ୍କର ମାମୁଁ ଅଲଗା ଥିଲେ, ଆଉ ଜଣଙ୍କର ମାମୁଁ ଅଲଗା ଥିଲେ। ଦୁଇଟା ମାମୁଁ ହେଇଥିଲେ। ଏଇଟା ମୁଇଁ ଯାଇଥିଲି ବନ୍ଦେଇ, ଏଇଟା ମୋ ନାନୀ ବନ୍ଦେଇ ଯାଇଥିଲେ। ଏଇଟା ଦୁଇ ଭଉଣୀ ଆମେ ବନ୍ଦେଇ ଯାଇଥିଲୁ ଥାଲକେ। ଏଥର ଏଇଟା ପଇସା ଦେଇ ଦେଇଛୁଁ। ଆଉ ଆମ ବାବୁକେ ବିହା କରବାର ଅଛି। ବିହା କଲା ବେଲକେ ଆମେ ଭୁଆସିନୀ ଲାଗି ଜାଣା ହେଲେ ଆନମୁ ବୋଲି ଏଥର ପଇସା ଏଇଟା ଦେଇଦେଲୁ। ଦେଖୁନ୍, ଏଇଟା ତାରପରେ ଫଟୋ ଫୁଟା ଉଠା ଉଠି ଚାଲିଥିଲା ମୋବାଇଲ ମାନକେ। ଏଇଟା ଭିଡ଼ିଓ ବନେଇ କରିଥିଲି ମୋ ନାନୀର ଝିଅକେ, ଆମ ଲିପିକେ। ଏଇଟା ଭିଡ଼ିଓ ବନଉଥିଲା ସେ। ଆଉ ଏଇଟା ଆମେ ଆସିଥିଲୁ। ଏଇଟା ବନ୍ଧଉଥିଲେ ସେନେ ଲୋକ, ଯେଉଁ ଲୋକ ନାଇଁ କୁହା ହୋଇ, କମ୍ ଲୋକ କୁହା ହେଇଥିଲା। କମ୍ କମ୍ରେ ସୁରୁଖୁରୁରେ ଏଇଟା ପାପ କ୍ଷୟରେ କରିଦେଲୁ। ତାରପରେ ଘରେ ଯେତେବେଳେ ମ୍ୟାରେଜ୍ କରାହେବା ସେତେବେଳେ।